କଥାଟିଏ ୱିଥ୍ ଆରଜେ ସଂଗ୍ରାମ।
4ଟା ବେଳକୁ ଟିକିନା ପାନ ଦୋକାନ ପାଖରେ ଠିଆ ହେଇଥିବୁ। ସେତେବେଳକୁ ଝିଅଟି ତା ସ୍କୁଲରୁ ଫେରିବ ସେଇ ବାଟ ଦେଇକି। ଟିକିନା ସେ ଝିଅକୁ ଚିହ୍ନିଛି, ତତେ ଦେଖେଇଦବ। ବାପା ଗୋଟିଏ ନିଶ୍ୱାସରେ ଏତକ କହିଗଲେ ମୋତେ ଫୋନ୍ରେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଉ ସମାଜସେବୀ ବାପା ମୋର। 10ଟା ଘରକୁ ଯାଇ ଚା ଜଳଖିଆ ଖାଇ ପ୍ରହସନ କରି ଝିଅ ଦେଖିବାରେ ମୋଟେ ବିଶ୍ୱାସ ନାହିଁ ତାଙ୍କର। ଏଇ ଝିଅଟିକୁ କୋଉଠି ଗୋଟେ ଦେଖି ସେ ପସନ୍ଦ କରିଛନ୍ତି। ତା ବାପାଙ୍କ ସାଙ୍ଗେ କଥା ବି ହେଇଛନ୍ତି। ଯଦି ମୁଁ ତାକୁ ଦେଖି ରାଜି ହେଇଯାଏ, ତାହେଲେ ମୋର ଆମେରିକା ଫେରିବା ପୂର୍ବରୁ ଭଲ ତିଥି ଦେଖି ମୋତି ପିନ୍ଧେଇ ଦେବେ। 4ଟା ବେଳକୁ ରେଡି ହେଇ ଗାଡ଼ି ନେଇ ମୁଁ ଟିକିନା ଦୋକାନରେ ପହଞ୍ଚିଗଲି। ସେତେବେଳେ ଯାଏଁ ଖରା କମିନଥାଏ। ମୁଁ ଟିକିନା ପାଖରୁ ପାନ ମସଲାଟେ ନେଇ ପାଟିରେ ଦେଇଛି, ଟିକିନା କହିଲା, "ସାନ ବାବୁ, ଦେଖ ଦେଖ, ଏଇ ଝିଅ।" ମୁଁ ମୋ ମୁହଁରୁ କଳା ଚଷମାଟା ଖୋଲିଦେଇ ପକେଟରେ ରଖିଦେଲି। ଝିଅଟିକୁ ନିରୀକ୍ଷିକି ଦେଖିବାରେ ଲାଗିଲି। ଗୋଲାପୀ ରଙ୍ଗର ସଲୱାର ପଞ୍ଜାବୀ ପିନ୍ଧି ବଡ଼ ବ୍ୟାଗଟି କାନ୍ଧରେ ଝୁଲେଇ ଧୀରେ ଧୀରେ ଆସୁଥାଏ ସେ। ଅତି ସାଧାରଣ ଝିଅଟେ, ଗୋରା ନୁହେଁ କି କଳା ବି ନୁହେଁ, ସାବନା ରଙ୍ଗ। କାନ୍ଧ ପର୍ଯ୍ୟନ୍ତ ଥିବା ବାଳକୁ ବାନ୍ଧି ବୁନ୍ଧି ଚୁଟିଟିଏ କରିଛି। ଉଚ୍ଚତା ବି ସେଇ 5 ଫୁଟ ଭିତରେ। ମୁହଁର ଗଢ଼ଣଟା ଚଳନୀୟ। ଏଇଆ କହିହେବ କି କିଛି ମନ୍ଦ ନୁହେଁ, କିନ୍ତୁ କିଛି ଖାସ୍ ବି ନୁହେଁ। ବାପାଙ୍କର ପ୍ରାୟ ସବୁ କଥାକୁ ନିଜ ଆଦର୍ଶ ମାନି ଆସିଥିବା ଏହି ମନଟା ଆଜି ଟିକେ ଅଭିମାନରେ ଭରିଗଲା। ଶେଷରେ ବାପା ୟାକୁ ମୋରି ପାଇଁ ବୁଝିଛନ୍ତି, ଏମିତି କ'ଣ ଅଛି ଆଠି? ବାପାଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ। ପକେଟରୁ ଚଷମାଟା ନେଇ ପୁଣି ଥରେ ପିନ୍ଧି ପକେଇଲି। ଝିଅଟି ୟା ଭିତରେ ଦୋକାନଟିକୁ ପାର କରି ଆଗକୁ ଚାଲି ଯାଇଥିଲା। ଟିକିନା ଦୋକାନକୁ ଅଲଗା ଗ୍ରାହକ ଆସି ସାରିଥିଲେ। ମୁଁ ଟିକିନା ଦୋକାନରୁ ବାହାରି ମୋ ଗାଡ଼ି ପାଖକୁ ଆସିଗଲି। ପୁଣି ଥରେ ନଜର ପକେଇଲି ଚାଲିଯାଉଥିବା ଝିଅଟି ଉପରେ। ହଠାତ୍ ଦେଖିଲି ତିନୋଟି ଚିରା ଲୁଗା ପିନ୍ଧା ବସ୍ତି ଛୁଆ ଆସି ତାକୁ ଘେରିଗଲେ। ଝିଅଟି ସେମାନଙ୍କୁ ସାଇଡ୍ରେ ସାଇକେଲ ଧରି ଠିଆ ହେଇଥିବା ଦହିବରା ଆଳୁଦମବାଲା ପାଖକୁ ନେଇଗଲା। ସେଇଠୁ ଦହିବରା କିଣି ଖୁଆଇଲା ସେମାନଙ୍କୁ, ନିଜେ ବି ଖାଇଲା। ଛୁଆମାନେ ଖାଇସାରି ତାକୁ ଟାଟା କରି ଦୌଡ଼ି ଦୌଡ଼ି ଚାଲିଗଲେ। ଝିଅଟି ତା ବାଟରେ ଆଗକୁ ବଢ଼ିଗଲା। ମୁଁ ସେମିତି ଚାହିଁ ରହିଥାଏ ତା ଚଲା ବାଟକୁ। ଏବେ ଜାଣିପାରୁଥିଲି ବାପା ତା ଭିତରେ କ'ଣ ଦେଖିଥିଲେ। ଭାବୁଥିଲି ବାପାଙ୍କ ଚାଳିଶ ଚଷମା ପିନ୍ଧା ଆଖି ଯାହା ଦେଖିପାରିଥିଲା, ମୋର ଏଇ ଦାମୀ ଚଷମା ପିନ୍ଧା ଆଖି ବୋଧେ କେବେ ବି ଦେଖିପାରିନଥାନ୍ତା।